ଟ୍ରମ୍ପଙ୍କ ମୃତ ଅର୍ଥନୀତି ମିଛ। ଇଏ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି କିଛି ଦିନ ତଳେ ଅର୍ଥାତ୍ ଗତକାଲି ଏକ ବୟାନ ଦେଇଥିଲେ, ଯାହାକୁ ନେଇ ଦେଶର ରାଜନୀତିରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କାରଣ ଗୋଟିଏ ପଟେ ତ 25% ଟାରିଫ ଭାରତ ଉପରେ ଲଗାଇଛନ୍ତି, କିନ୍ତୁ ଭାରତର ଇକୋନୋମିକୁ ଡେଡ୍ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରମ୍ପ ଟାରିଫକୁ ସପ୍ତାହେ ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି ଏବଂ ତାଙ୍କର ମୃତ ଅର୍ଥନୀତି ଯେଉଁଭଳି ଭାବରେ ସେ ସାମ୍ନାକୁ ଆଣିଥିଲେ, ଇଏ ଧୀରେ ଧୀରେ ମିଛ ପ୍ରମାଣିତ ହେଉଛି ବୋଲି ଅନେକ ଅଂଶରେ ଚର୍ଚ୍ଚା କରାଯାଉଛି। ଏବଂ ଖାସ କରି ଟ୍ରମ୍ପଙ୍କର ବାରମ୍ବାର ବୟାନ ବିବୃତ୍ତିକୁ ଯଦି ନେଇ ଆନାଲିସିସ୍ କରିବା, ତାହେଲେ ଅନେକ ଅର୍ଥନୀତି ସମୀକ୍ଷକଙ୍କ ଠାରୁ ଆରମ୍ଭ କରି ବିଶେଷଜ୍ଞ ମତରେ ଏ ମତ ସାମ୍ନାକୁ ଆସୁଛି ଯେ ଟ୍ରମ୍ପଙ୍କର ବାଚାଳାମି ଦିନକୁ ଦିନ ଅଧିକରୁ ଅଧିକ ହେଉଛି। କିନ୍ତୁ ଭାରତ ପରିପ୍ରେକ୍ଷୀରେ ତାଙ୍କର ବାରମ୍ବାର ଏଭଳି ବୟାନ ଦେବା ଇଏ ଅର୍ଥନୀତି ସହିତ ରାଜନୀତିରେ କି ପ୍ରକାର ପ୍ରଭାବ ପକାଉଛି? କାରଣ ବାଂଲାଦେଶ ଠାରୁ ଆରମ୍ଭ କରି ଭିଏତନାମ, ଇଏ ତମାମ ସ୍ଥାନରେ ମଧ୍ୟ ସେ ଟାରିଫ ଘୋଷଣା କରିଛନ୍ତି, କେଉଁଠି 20% ତ କେଉଁଠି 40ରୁ ଅଧିକ। ତେବେ ବିଶ୍ୱର ଭାରତ ଏବେ ଚତୁର୍ଥ ବୃହତ ଅର୍ଥନୀତିର ମାନ୍ୟତା ପାଇସାରିଛି। ଖୁବ୍ ଶୀଘ୍ର ଭାରତ ତୃତୀୟ ବୃହତ ଅର୍ଥନୀତି ହାସଲ ପାଇଁ ଯେତେବେଳେ ଆଗଭର ହେଉଛି, ସେଭଳି ଏକ ସମୟରେ ଏ ବୟାନ। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ବେଳେ ଭାରତ ଅର୍ଥନୈତିକ ଅଭିବୃଦ୍ଧି ପ୍ରଭାବିତ ହୋଇନାହିଁ। 6ରୁ 7% ଆଧାରରେ ଭାରତର ଅଭିବୃଦ୍ଧି ହାର ବର୍ତ୍ତମାନ ସମୟରେ ରହିଛି। ଭାରତର ଫରେକ୍ସ ରିଜର୍ଭ 702 ବିଲିୟନ ଡଲାର ରହିଛି। ଭାରତ ଏବେ ବିଶ୍ୱର ସବୁଠୁ ବୃହତ ଉପଭୋକ୍ତା ବଜାର ସାବ୍ୟସ୍ତ ହୋଇଛି ଏବଂ ଏହି ବଜାରରେ ଏଣ୍ଟ୍ରି ସେ ଚାହୁଁଛନ୍ତି। ଭାରତର ଉପଭୋକ୍ତା ବଜାର ସୁଯୋଗ ନେବାକୁ ବିକଶିତ ଦେଶଙ୍କ ମଧ୍ୟରେ ଯେତେବେଳେ ପ୍ରତିଯୋଗିତା ଚାଲିଛି, ସେଭଳି ଏକ ବୟାନ। ବିଶେଷ କରି ଚୀନ, ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ଦେଶ ଏଥିପାଇଁ ଆଗ୍ରହ ଦେଖାଉଛନ୍ତି। ଭାରତରେ ଲଗାତାର ଭାବେ ସ୍ଥିର ଶାସନ ବ୍ୟବସ୍ଥା ଭାରତ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ଏବଂ ସଂସ୍କାର କ୍ଷେତ୍ରରେ ବର୍ତ୍ତମାନ ଭାରତ ଅଗ୍ରସର ଏବଂ ଭାରତ ଉପରେ 25% ଟାରିଫ ଲଗାଯାଇଥିବା ବେଳେ ସୁଇଜରଲ୍ୟାଣ୍ଡ ପାଇଁ 39% ଟାରିଫ ଲଗାଯାଇଛି। ଠିକ୍ ସେହିପରି ଦକ୍ଷିଣ ଆଫ୍ରିକା କଥା ଯଦି ଆପଣ ଆଲୋଚନା କରିବେ, ସେଠି 30% ଟାରିଫ। ପାକିସ୍ତାନ ପାଇଁ 19% ଟାରିଫ, କାରଣ ପାକିସ୍ତାନଠୁ ତେଲ କିଣାଯିବ। ବାଂଲାଦେଶ ପାଇଁ 20% ଟାରିଫ ଲଗାଯାଇଛି। ଭିଏତନାମ ପାଇଁ ମଧ୍ୟ 20% ଟାରିଫ ଲଗାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଭାରତ ପାଇଁ 25% ଟାରିଫ ଲଗାଯାଇଛି। ଯେଉଁ ଡୋନାଲ୍ଡ ଟ୍ରମ୍ପ ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଭାରତ ଉପରେ କୌଣସି ପ୍ରକାର ଟାରିଫ ଲଗାଇବେ ନାହିଁ, ତାର କିଛି ଦିନ ପରେ ହଠାତ୍ 25% ଟାରିଫ ଲଗାଇବା ଏବଂ ଭାରତର ଇକୋନୋମିକୁ ଡେଡ୍ ବୋଲି କହିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର ଯେତେବେଳେ ଆଜି ଅଗଷ୍ଟ 1 ତାରିଖରେ ଏହି ଟାରିଫ ଲାଗୁ କରାଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ସ୍ଥଗିତ ରଖାଯାଇଛି। ଏହା ପଛର କ'ଣ ଉଦ୍ଦେଶ୍ୟ ରହୁଛି, କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି ଟ୍ରମ୍ପ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ସମୀକ୍ଷକ ନାରାୟଣ ଚୌଧୁରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଭାରତ ଉପରେ 25%ର ଟାରିଫ ଏବଂ ଆଜିଠାରୁ ଯାହା ଲାଗୁ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ସ୍ଥଗିତ ରଖାଯାଉଛି। ଭାରତକୁ ବା ଭାରତର ଇକୋନୋମିକୁ ଡେଡ୍ ବୋଲି କହିବା ପଛର କ'ଣ ଉଦ୍ଦେଶ୍ୟ? ୟାକୁ କେବଳ ବାଚାଳାମି କୁହାଯାଇପାରେ ନା ପଛରେ ଆଉ କିଛି ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ମୁଁ ଇଭେନ୍ କାଲି ବି ଆପଣଙ୍କ ଷ୍ଟୁଡ଼ିଓରେ ଏଇ କଥା କହିଥିଲି ଯେ ବୟସ ସହିତ ମାନେ ଟ୍ରମ୍ପ ପାଗଳ ହେଇଗଲେଣି।
ଆଚ୍ଛା।
ତାଙ୍କ ବାଚାଳାମିଟା ଡେଫିନେଟଲି ବଢ଼ି ବଢ଼ି ଯାଉଛି। ନହେଲେ ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ନୂଆ ଓଲଟା ପାଲଟା ବିବୃତ୍ତି ସେ ଦେଉଛନ୍ତି, ବକ୍ତବ୍ୟ ଦେଉଛନ୍ତି।
ୟେସ୍, ହଁ, ଦଉଛି।
ଆପଣ ଭାବନ୍ତୁ, ମୁଁ ସେ ଯେଉଁ ଭାରତ ଅର୍ଥନୀତିକି ଡେଡ୍ କହୁଛନ୍ତି, ତା ଆଗରୁ ମୁଁ ଗୋଟେ ଛୋଟ କଥା ଦର୍ଶକମାନଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, 2008ରେ ଯେତେବେଳେ ରିସେସନ୍ ହେଲା, 2008 ରିସେସନ୍ ବେଳେ ସେତେବେଳେ ଫୋର୍ବସ୍ ଯେଉଁ ମାଗାଜିନ୍, ଯେଉଁଟା ଧନୀ ଲୋକମାନଙ୍କର ତାଲିକା ଦିଏ, ସେ ମାଗାଜିନ୍ରେ ଗୋଟେ ଷ୍ଟେଟମେଣ୍ଟ ବାହାରିଥିଲା।
ଆଜ୍ଞା, ଲିଷ୍ଟ ଆସେ, ଆଜ୍ଞା।
ସେ ମାଗାଜିନ୍ ଏଇ କଥା କହିଥିଲା ଯେ, କହିଲା ସେତେବେଳେ କ'ଣ ନି ଆମେରିକାର ଇକୋନୋମିକି ବୁଷ୍ଟ ଦେବା ପାଇଁ ଆମେରିକାନ ଗଭର୍ଣ୍ଣମେଣ୍ଟ ଗୋଟେ ଡିସାଇଡ୍ କରିଥିଲା ଯେ ସବୁ ଲୋକଙ୍କୁ, ଆମେରିକାନକୁ $150 ଲେଖା ଫ୍ରିରେ ଦିଆହେବ। ସେତେବେଳେ ଫୋର୍ବସ୍ ମାଗାଜିନ୍ରେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ଯଦି ଆମେରିକାନ ଏ $150କୁ ଫୁଡ୍ ଆଇଟମ୍ରେ ଖର୍ଚ୍ଚ କରୁଛନ୍ତି, ତାହେଲେ ସେ ପଇସାଟା କାନାଡ଼ା ଓ ଲାଟିନ୍ ଆମେରିକାକୁ ପଳେଇବ। ଯଦି ଆମେରିକାନ ଏ $150କୁ ଇଲେକ୍ଟ୍ରୋନିକ୍ ଆଇଟମ୍ରେ ଖର୍ଚ୍ଚ କରୁଛନ୍ତି, ତାହେଲେ ସେ ପଇସାଟା ଚାଇନା, ଜାପାନ ଆଉ ଅଲଗା ତାଇୱାନକୁ ପଳେଇବ।
ଆଚ୍ଛା। ଆଚ୍ଛା।
ଯଦି ଆମେରିକାବାସୀ ଏଇ $150କୁ IT ଆଉ କ୍ଲଦିଂରେ ବା ଅନ୍ୟାନ୍ୟ ସାମଗ୍ରୀରେ ୟୁଜ୍ କରୁଛନ୍ତି, ମେଡ଼ିସିନରେ ୟୁଜ୍ କରୁଛନ୍ତି, ସେ ପଇସାଟା ଇଣ୍ଡିଆ ତଥା ବାଂଲାଦେଶ ଏ ଏସିଆନ୍ କଣ୍ଟ୍ରିକି ପଳେଇବ। ତାପରେ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, ଦର୍ଶକମାନେ ଜାଣନ୍ତୁ, ସେ ତା ପରଟା ହେଲା, କହିଲା ଯଦି ଆମେରିକାନ ଏଇ $150କୁ ଆମେରିକାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ବ୍ୟବସ୍ଥା ଅଛି। କେମିତି ରଖିବେ ନା, have a beer and spend a night with a prostitute, because these are the two things which America produce.
ଆଚ୍ଛା।
ତେଣୁ ଯେଉଁ କଣ୍ଟ୍ରିର ନିଜର କିଛି ନାହିଁ, ସେ ଟୋଟାଲି ଡିପେଣ୍ଡେଣ୍ଟ ଅନ୍ୟମାନଙ୍କ ଉପରେ, ସିଏ ଭାରତକୁ କହିବ କ'ଣ ନା ଡେଡ୍ ଇକୋନୋମି।
ଅନ୍ୟ
ଭାରତ ଉପରେ ଦେଖନ୍ତୁ, 1997ରେ ଯେତେବେଳେ ଆମେ ପରମାଣୁ ବୋମା ପରୀକ୍ଷା କଲେ, ସେତେବେଳେ ସାଙ୍କସନ୍ ଲଗାଗଲା, ଭାରତର କିଛି ହେଲାନି। 2008ରେ ଯେତେବେଳେ ଇକୋନୋମି କ୍ରାଇସିସ୍ ହେଲା ୱାର୍ଲଡ ଓଭର, ସେତେବେଳେ ସବୁ ଦେଶ ମାଟି କାମୁଡ଼ିଲେ, କିନ୍ତୁ ଭାରତର କିଛି ହେଲାନି। କରୋନା ସମୟରେ ପ୍ରତ୍ୟେକ ଦେଶ ଦେଖନ୍ତୁ, ସମସ୍ତେ ମାନେ ଅର୍ଥନୀତି ସବୁ ଦେଶର ତେହେସ ନହେସ ହେଇଗଲା, ଭାରତ 27% ତଳକୁ ଗଲା। But the first country to bounce back was India. Bharat ପ୍ରଥମ କଣ୍ଟ୍ରି ଯିଏ ବାଉନ୍ସ ବ୍ୟାକ୍ କଲା।
ଏବଂ ନାରାୟଣ ବାବୁ, ଆପଣଙ୍କର ମଧ୍ୟ ମନେ ଥିବ ଯେ ଏଇ ଡୋନାଲ୍ଡ ଟ୍ରମ୍ପ ଯିଏକି କରୋନା ସମୟରେ କରୋନାକୁ ନେଇ ହସୁଥିଲେ, କରୋନାକୁ ନେଇ ଅନେକ କଥା କହୁଥିଲେ, ଯେତେବେଳେ କରୋନା ପାଇଁ ଭାରତର ଭ୍ୟାକ୍ସିନ୍ ସବୁଠୁ ଫଳପ୍ରଦ ହେଲା, ସେଭଳି ଏକ ସମୟରେ ସେ ଭାରତକୁ ସାଧୁବାଦ ବି ଜଣାଇଛନ୍ତି।
ତେଣୁ
ବାରମ୍ବାର ଏଭଳି ବାଚାଳାମି କରିବା ପଛରେ ଆପଣ କ'ଣ ଦେଖୁଛନ୍ତି? ଯେ ଆପଣଙ୍କୁ ଲାଗୁଛି କି ଯେ ଭାରତ ବର୍ତ୍ତମାନ ଏଭଳି ଏକ ମାର୍କେଟ ତିଆରି କରୁଛି, ଯେଉଁ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ ଆମେରିକା ଚାହୁଁଛି, କେଉଁଠି ନା କେଉଁଠି ଆମେରିକାରୁ ଯେଉଁ ପ୍ରଡକ୍ଟ ଆସିବ ତାହା ଭାରତର ବଜାରକୁ ଆଫେକ୍ଟ କରିବ, ସେଥିପାଇଁ ଭାରତ ସରକାର ଏ ଦିଗରେ ପ୍ରୟାସ କରୁନାହାନ୍ତି, ସେଥିପାଇଁ ଲଗାତାର ଏଭଳି ବୟାନ ଆସୁଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଡେଫିନେଟଲି ପ୍ରେସର ପକାଇବା ପାଇଁ ଦେଖନ୍ତୁ ଦୁଇ ପ୍ରକାର ବାଟ ଅଛି। ଗୋଟେ ଆଇଦର ଆପଣ କୋଡ଼ିଆଲି ଡିସ୍କସନ୍ କରିକିରି କୌଣସି ଜିନିଷ ଆଗକୁ ବଢ଼େଇ ପାରିବେ, ନହେଲେ ଆପଣ ଧମକ ଦେଇକିରି ବଢ଼େଇବେ। ଆମେରିକା ଭାବୁଛି ଯେ ଭାରତ ଆଉ ଏ ଭାରତ ବର୍ତ୍ତମାନର ଭାରତ ସେ 19 ଶତାବ୍ଦୀର ଭାରତ ନୁହେଁ କି ସେ ଭାରତ ନୁହେଁ।
ୟେସ୍ ୟେସ୍।
ତେଣୁ ସେତେବେଳେ ଆପଣ ଡରେଇକିରି ଭାରତ ସହିତ କିଛି ବି କରାଯାଇ ପାରୁଥିଲା। ଯେତେବେଳେ ଆମେ 1972ରେ ବି ସକ୍ଷମ ଥିଲୁ ପରମାଣୁ ବୋମା ପରୀକ୍ଷା କରିବା ପାଇଁ, ଆମକୁ 1997 ପର୍ଯ୍ୟନ୍ତ ନେଇଯାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ କାହା ଆଗରେ ଝୁକିବନି, କାହିଁକି କୋଉଠି କାହାକୁ ଡରିବନି, ଏକଥା ଆମେରିକା ବୁଝିଯିବା ଦରକାର। ଆଉ ଟ୍ରମ୍ପ ଆକ୍ଚୁଆଲି ପାଗଳାମି ହେଇଗଲେଣି। ଦେଖନ୍ତୁ ତାଙ୍କ ଇଲେକ୍ସନ୍, ଆପଣ ଯଦି ଟିକିଏ ଜଷ୍ଟ କିଛି ଦିନ କିଛି ସମୟ ଆଗକୁ ଯିବେ, ତାଙ୍କ ଇଲେକ୍ସନରେ ଯଦି ସବୁଠୁ କୌଣସି ବ୍ୟକ୍ତି ଅଧିକା କ୍ୟାମ୍ପେନିଂ କରିଥିଲା ବା ଅଧିକା ସମୟ ଦେଇଥିଲା, ଅଧିକା ପଇସା ଖର୍ଚ୍ଚ କରିଥିଲା, ସେ ହେଉଛନ୍ତି ଇଲନ୍ ମସ୍କ। ଆଜି ଇଲନ୍ ମସ୍କଙ୍କ ସହିତ ତାଙ୍କର ପଡ଼ୁନି, କାରଣ ସେ ଆଉ ତାଙ୍କ ଦେଶରେ ସେ ନିଜ ତାଙ୍କ ଦେଶରେ ଯେଉଁଭଳି ଧରଣର ଦଙ୍ଗା ହେଉଛି ତାକୁ ମଧ୍ୟ ସେ ସମ୍ଭାଳି ପାରୁନାହାନ୍ତି।
ତାଙ୍କ ପାଖେ ନାହାନ୍ତି, ବିଲକୁଲ।
ତେଣୁ 4 ବର୍ଷ ଭିତରେ ସେ କ'ଣ କହୁଥିଲେ, ଆମେରିକାକୁ ଗ୍ରେଟ୍ କରିବ। ଆମେରିକା କେମିତି ଗ୍ରେଟ୍ ହେବ? ଓଭରନାଇଟ୍ ଗ୍ରେଟ୍ ହେଇପାରିବନି। ସିଏ ଯେଉଁ ଗ୍ରେଟ୍ ହେଇଥିଲା ସେ ବହୁତ ମାନେ 1700 ମସିହାରେ, 1700 ଖ୍ରୀଷ୍ଟାବ୍ଦରେ କି 1800 ଖ୍ରୀଷ୍ଟାବ୍ଦରେ ସେମାନେ ଆଫ୍ରିକାନ।
ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନାରା ପାଇଁ ବର୍ତ୍ତମାନ ଇଏ ବାଚାଳାମି ସାମ୍ନାକୁ ଆସୁଛି କି? ପ୍ରଥମ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ଭାରତ ବିରୋଧରେ ବା ଭାରତକୁ ନେଇ ଇଏ ବକ୍ତବ୍ୟ ଦେବା କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଅନ୍ତତଃ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ବୁଝି ସାରିଛନ୍ତି ଯେ ଇଏ ଭାରତ ଏବେ ସେବେକାର ଭାରତ ନାହିଁ, ଇଏ ଭାରତ ମୁଁତୋଡ଼ ଜବାବ ଦେଇପାରୁଛି। ଆତଙ୍କବାଦ ମାନେ ଯଦି କିଛି ବି ହମଲା କରୁଛନ୍ତି, ଅପରେସନ ସିନ୍ଦୁର ଜରିଆରେ ତାଙ୍କୁ ଆମେ ମୁଁତୋଡ଼ ଜବାବ ଦେଉଛୁ, ସେଥିପାଇଁ ଗୋଟେ ପ୍ରକାର ବିଳିବିଳେଇ ହେଉଛନ୍ତି କି?
ଦେଖୁନାହାନ୍ତି, ଆପଣ ଯଦି କାଲିର ତାଙ୍କ ଷ୍ଟେଟମେଣ୍ଟ ଦେବେ, ଯେତେବେଳେ ଆମେରିକାନ ଇଣ୍ଡିଆନ ଇକୋନୋମି ଡେଡ୍ ବୋଲି ସେ କହିଲେ, ସେଇ ଗୋଟେ ଷ୍ଟେଟମେଣ୍ଟରେ ସେ କହୁଛନ୍ତି Modi is a my personal friend, I have very good relationship with Modi.
ସେ yes,
Modi ସହିତ ମୋଦି କ'ଣ, ମୋଦିଙ୍କ ସହିତ ଆପଣଙ୍କ ରିଲେସନସିପ୍ କ'ଣ ପାଇଁ ହେଲା, ତମ ସହିତ କ'ଣ ପାଇଁ relationship? All because Modi is the prime minister of this country, otherwise there is no possibility of having relationship.
Prime Minister, yes, definitely, yes.
ତେଣୁ ମୋଦି ଯେଉଁ କେବଳ କ'ଣ କଣ୍ଟ୍ରି ସକାଶେ ତମ ସହିତ ରିଲେସନ୍, ତମେ ଗୋଟେ ପଟରେ କହୁଛ ମୋଦି ମୋର good friend, but Indian economy is dead. ଗୋଟେ 140 କୋଟି ଲୋକ ଥିବା ଗୋଟେ କଣ୍ଟ୍ରିର ଇକୋନୋମି କେବେ ଡେଡ୍ ହେଇପାରିବନି। ଆମେ ବିଶ୍ୱଗୁରୁ ଥିଲୁ ଆଉ ମଧ୍ୟ ଭବିଷ୍ୟତରେ ହବୁ। ତେଣୁ 140 କୋଟି ଲୋକଙ୍କୁ ତମେ ଲୋକଙ୍କର ଇକୋନୋମିକି କେହି ଡେଡ୍ କହିପାରିବେ ନାହିଁ। ମାନୁଛି ମଝିରେ କିଛି ଆମେ ତଳକୁ ଯାଇଥିଲୁ, କିଛି ପ୍ରୋବ୍ଲେମ୍ ଥିଲା, ବଟ୍ ଆମେ ସେଇଟା ତାକୁ ଅତିକ୍ରମ କରିସାରିଲୁଣୁ।
Over, okay.
ବର୍ତ୍ତମାନ we are self reliant. ଆମ ପାଖରେ ନିଜେ ମାନେ ନିଜେ ସମୃଦ୍ଧ, ନିଜ ସ୍ୱୟଂ ସମୃଦ୍ଧ। ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି ଯାହାଦ୍ୱାରା ଆମେ ନିଜେ ଚଳିପାରିବୁ। ଆମେ କାହା ଉପରେ ଡିପେଣ୍ଡେଣ୍ଟ ବର୍ତ୍ତମାନ ନାହୁଁ। ଆଉ ଆମ ଦେଶ ପାଇଁ ଯେଉଁଟା ଭଲ ହେବ ଆମେ ସେଇଟା କରିବୁ, ଆମେ ସେ ଡିସିସନ୍ ନେବୁ। ଆପଣ ଦେଖନ୍ତୁ, ଆପଣ ମନା କଲେ, ଆମେ କିଏ ମନା କଲେ ତ ଆମେ ରଷିଆ ସହିତ ବନ୍ଦ କରିପାରିବୁନି ଡିଲ୍। ସେ ତ ଗୋଟେ ସାଇଡ଼୍ରେ ତାଙ୍କ ବାଚଳାମି କ'ଣ ପାଇଁ ବଢ଼ୁଛି ନା, India is the only country ଯାହାର ରିଲେସନସିପ୍ ରଷିଆ ସହିତ ଭଲ, ଚାଇନା ସହିତ ଭଲ, ଆମେରିକା ସହିତ ଭଲ, ଆଣ୍ଡ ସିଏ ବୁଝିପାରୁନାହାନ୍ତି।
ଏବଂ ଭାରତ ସହିତ ରଷିଆକୁ ବି କୁହାଯାଇଛି ଯେ ତାଙ୍କର ବି ଡେଡ୍ ଇକୋନୋମି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ନାରାୟଣ ବାବୁ, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଭାରତ ଉପରେ 25%ର ଟାରିଫ ଲଗାଯାଉଛି, ସେତେବେଳେ ପାକିସ୍ତାନ ସହିତ ସମ୍ପର୍କ ଅଧିକରୁ ଅଧିକ ବଢ଼ାଯାଉଛି, ପାକିସ୍ତାନ ସହିତ ସହଯୋଗ କରାଯାଉଛି ବା ତାକୁ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବେ ବର୍ତ୍ତମାନ ସମୟରେ ଆମେରିକା ନେଉଛି। ଏଭଳି ଏକ ପରିପ୍ରେକ୍ଷୀରେ ଆପଣ ଏ ସିନାରିଓକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଗୁଡ଼ା ସବୁ କ'ଣ କହିଲେ, ବର୍ତ୍ତମାନ ପାକିସ୍ତାନ ଯେହେତୁ ଗୋଟେ third fourth largest oil reservoir ବାହାରିଛି, ତେଣୁ ସେଥିପାଇଁ ଆଗରୁ ବି ମଧ୍ୟ ଆମେରିକା ସବୁବେଳେ କ'ଣ କରେ ନା ଭାରତକୁ ତଳ କରିବା ପାଇଁ ପାକିସ୍ତାନ ଭାରତ ଏଗେନଷ୍ଟରେ ଗୋଟେ ଏନିମି ସବୁବେଳେ ପାକିସ୍ତାନକୁ କ୍ରିଏଟ୍ କରି ଆସିଥିଲା।
ୟେସ୍।
ବର୍ତ୍ତମାନ ତାଙ୍କର କ'ଣ ଇଣ୍ଟରେଷ୍ଟ ରହିଲାଣି ଆମେରିକାର ଯେ ପାକିସ୍ତାନ ଗୋଟେ ତୈଳ ଭଣ୍ଡାର ବାହାରିଛି, ସେ ତେଣୁ ବର୍ତ୍ତମାନ ପାକିସ୍ତାନକୁ ଏଇଥିପାଇଁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଯେ କେମିତି ସେ ତୈଳ ତକ ନେଇଯିବେ। ସେମାନେ ତ ଆମେରିକା ତ ନିଜର ଯେଉଁ ସେକେଣ୍ଡ ଲାର୍ଜେଷ୍ଟ ଅଏଲ୍ ରିଜର୍ଭର ଅଛି, ତାକୁ ଏପର୍ଯ୍ୟନ୍ତ ଯାଏ ଖୋଲି ନାହାନ୍ତି। ସେମାନେ ତାକୁ କ୍ଲୋଜ୍ କରି ରଖିଛନ୍ତି, କାରଣ ସେମାନେ ଚାହୁଁଛନ୍ତି ବିଶ୍ୱର ଯେତେବେଳେ ସବୁ ଯାକ ତୈଳ ସରିଯିବ, ସେତେବେଳେ ସେଇଟା ଖୋଲିବେ ଆଉ ମନୋପୋଲି ଦେଖେଇବେ। But I am telling today to ମାନେ ଦର୍ଶକମାନଙ୍କୁ ମୁଁ ଆଜି ଏଇ କଥା କହୁଛି, ଦେଖନ୍ତୁ, ତୈଳ ଉପରେ କେହି କୌଣସି କଣ୍ଟ୍ରି ଫ୍ୟୁଚରରେ ଡିପେଣ୍ଡେଣ୍ଟ ହେବେନି।
ଆଚ୍ଛା।
ଇଭିନ୍ ଭାରତ ମଧ୍ୟ 2070 ସୁଦ୍ଧା ମାନେ ନୋ ଏମିସନ୍ କଣ୍ଟ୍ରି ହେବାକୁ ଚାହୁଁଛି। ଯେତେବେଳେ କେମିତି ନୋ ଏମିସନ୍ କଣ୍ଟ୍ରି ହେବ? ଯେତେବେଳେ ଆମେ ପେଟ୍ରୋଲ ଡିଜେଲର ବ୍ୟବହାର କରିବାନି। ତେଣୁ ତୈଳ ଫ୍ୟୁଚରରେ I don't think after 50 years କି 100 ଇୟର୍ସ ମାନେ oil will be making that much of impact in the economy. ତେଣୁ ସେଇଟାକୁ ମଧ୍ୟ ବୁଝିବା ଦରକାର। ତେଣୁ ସେ ବର୍ତ୍ତମାନ ପାକିସ୍ତାନକୁ ଏଇଥିପାଇଁ ପ୍ରୋତ୍ସାହନ ଦେଉଛନ୍ତି, କେବଳ ଭାରତ ଏଗେନଷ୍ଟରେ କେମିତି ତାକୁ ୟୁଜ୍ କରିପାରିବେ। ଆଉ ଦ୍ୱିତୀୟ ହେଲା, ଯେଉଁ ତାର ତୈଳ ଫୋର୍ଥ ଲାର୍ଜେଷ୍ଟ ରିଜର୍ଭର ବାହାରିଛି, ସେଠୁ କେମିତି ସବୁ ଯାକ ତୈଳ ନେବେ, ପ୍ଲସ୍ ବେଲୁଚିସ୍ତାନରେ ଯେତେ ଯାହା ମିନେରାଲ୍ସ ଅଛି ସେତିକ କେମିତି ନେବେ। ଆଉ ତା ନୋବେଲ ପୁରସ୍କାର
ଏବଂ ତା ସହିତ ନୋବେଲ ପୁରସ୍କାର ମଧ୍ୟ। ବାରମ୍ବାର ଶାନ୍ତି ପାଇଁ ପ୍ରୟାସ କରୁଛନ୍ତି, ସମସ୍ତ ଯୁଦ୍ଧ ବନ୍ଦ କରିଦେବେ ବୋଲି କହିଥିଲେ ଯେତେବେଳେ ସେ କ୍ଷମତାକୁ ଆସିବେ, ଆଜି ପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରୟାସ ନାହିଁ। ସତ କ'ଣ ତାହା ରାଜ୍ୟବାସୀ, ଦେଶବାସୀ, ଏଭଳିକି ବିଶ୍ୱବାସୀ ବି ଦେଖୁଛନ୍ତି।
ସେଇଟା ଗୋଟେ ବଡ଼ ଜିନିଷ। ଆକ୍ଚୁଆଲି ଏ ଯେଉଁ ଜିନିଷ ହେଲା, ହଠାତ୍ ଭାରତ ଏଗେନଷ୍ଟ ଟାରିଫ ଜାରି ଲାଗୁ କରିବାର ମୁଖ୍ୟ କାମ ହେଲା ମୋଦି, ଯେଉଁ ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦି ଯାଇକି ପାର୍ଲାମେଣ୍ଟରେ କହିଥିଲେ ଯେ କୌଣସି ଦେଶର କୌଣସି ହସ୍ତକ୍ଷେପ ନାହିଁ ଯେଉଁ ଯୁଦ୍ଧ ବିରତିରେ, ସେଇଟା ତାଙ୍କୁ ପାଗଳାମି କରିଦେଲା।
ନାହିଁ ଆଜ୍ଞା।
ସେ 29-30 ଥର ନିଜ ତରଫରୁ ମିଛ କହିସାରିଥିଲେ ଯେ କ'ଣ ନା ମୁଁ ଯୁଦ୍ଧ ବନ୍ଦ କରେଇଲି, ମୁଁ ଯୁଦ୍ଧ ବନ୍ଦ କରେଇଲି, କାରଣ ନୋବେଲଟା ପାଇଛି ବୋଲି। ଆଉ ଶହବାଜ ସରିଫ ଯିଏ ତ ତାଙ୍କର ନିଜର ତ କିଛି ନାହିଁ, ସେ ତେଣୁ ବି ମଧ୍ୟ thank you Trump କରିକିରି ଇମିଡ଼ିଏଟଲି ଦେଇଦେଲେ, ଟ୍ୱିଟରରେ ଲେଖିଦେଇଥିଲେ ଯେ "Thank you, Trump, for mediating." ତେଣୁ ସିଏ ଯେହେତୁ ସିଏ ପାକିସ୍ତାନ ଚାହୁଁଛି ଯେ ତାଙ୍କୁ ନୋବେଲ ମିଳିଯାଉ, ତେଣୁ ସେଇ ଚାହିଁଲେ ଦେଖନ୍ତୁ, ଯଦି ଆମେରିକା ପାକିସ୍ତାନର ସମ୍ପର୍କ ଭଲ ହେଉଛି, ତା ଦେହରୁ କେବଳ ଚାରୋଟି ଫ୍ୟାମିଲି ଫାଇଦା ରହିବ ପାକିସ୍ତାନର।
ଫାଇଦାରେ ବିଲକୁଲ।
ଗୋଟେ ହେଉଛି ସରିଫ ଫ୍ୟାମିଲି, ଆଉ ଗୋଟେ ହେଉଛି ଆମର ଭୁଟ୍ଟୋ ଫ୍ୟାମିଲି, ଆଉ ଥାର୍ଡ଼ ହେଲା ଆମର ତମର ଆପଣଙ୍କର ଯେଉଁ ତାଙ୍କର ଆର୍ମି ଚିଫ୍ ରହିଲେ, ତେଣୁ ହଁ, ଆସିଫ ମୁନିର।
ମୁଶିର ଆସିମୁନି।
ସେଇ ତିନିଟି ଫ୍ୟାମିଲି ହିଁ ଫାଇଦା ରହିବେ। ତା ବ୍ୟତୀତ କୌଣସି ମାନେ ପାକିସ୍ତାନର କୌଣସି ସାଧାରଣ ନାଗରିକ ତା ଦେହରୁ କୌଣସି ବେନିଫିଟ୍ ପାଇବନି।
ବିଲକୁଲ, ଏବଂ ଟ୍ରମ୍ପଙ୍କ ମିଛ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ସେଥିପାଇଁ ବାଚାଳାମି ବୋଲି ଅନେକ ବିଶେଷଜ୍ଞ ଏ ବାବଦରେ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନାରାୟଣ ଚୌଧୁରୀ ଅର୍ଥନୀତି ବିଶେଷଜ୍ଞ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ଆଗାମୀ ସମୟରେ ଏହାପରେ ନଜର ରହିବ ଯେ ଟ୍ରମ୍ପ ଆଗାମୀ ଦିନରେ ଆଉ କ'ଣ ବାଚାଳାମି କରୁଛନ୍ତି ବା ଭାରତ ପରିପ୍ରେକ୍ଷୀରେ କ'ଣ କହୁଛନ୍ତି।